ତ ଅନୁପମ ସାର୍ କହିଲେ, "ପ୍ରିୟମ୍ବଦା, ଶୁଖୁଆ ତମ ଘରର, ମାନେ ତମେ ସେଇଠି ବିଲଙ୍ଗ କରୁଛ, ତ ସେଇ ଜାଗାରେ ତମେ ଏମିତି ନାକ ଟେକିକି ଶୁଖେଇଲେ ହେବନି। ତ ଆରାମସେ ତାକୁ ପ୍ୟାର ସେ ତାକୁ ତମର ଶୁଖୁଆ ଭଳିଆ ତାକୁ ସେଇଠି ନେଇକି ଶୁଖାଅ।" ଏମିତି ଲାଗେ ମୁଁ ଭୁଲିଯିବିନି ତ ଟେକ୍ ଗଲାବେଳେ, ତ ଏମିତି ହିଁ ଫିଲ୍ ହେଉଥିଲା ମୋତେ। କିନ୍ତୁ ନୋ ଡାଉଟ୍, ଟିମ୍ଟା ବହୁତ କୋଅପରେଟ୍ କରିଛି ମୋତେ, ଶିଖେଇଛନ୍ତି ବହୁତ ମୋତେ, ସେଇ ଜାଗାରୁ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ନୋଳିଆଣି କ୍ୟାରେକ୍ଟର, ହଁ, ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ଡିଫିକଲ୍ଟ ଥିଲା। ଆଜ୍ ଏ ମାନେ ମୁଁ ଗୋଟେ ବହୁତ ସିମ୍ପଲ୍, ତ ସେଇଟା ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ କାର୍ଡ଼ ନୋଳିଆଣି କ୍ୟାରେକ୍ଟର। ତ ମୋର ବି ଗୋଟେ ଗୋଟେ ଜାଗାରେ ଖରାପ ଲାଙ୍ଗୁଏଜ୍ ଅଛି।
ନା, ପାର୍ଟ ୱାନ୍ କରିଥିଲେ?
ନା, ସିଜନ୍ 2 ମୋ ପାଇଁ ଫାଷ୍ଟ, ହଁ।
କ'ଣ କେମିତି କହିବେ, ଏକ୍ସପିରିଏନ୍ସଟା ଟିକେ ସେୟାର କରିବେ।
ଏକ୍ସପିରିଏନ୍ସ ଲାଇକ୍ ମୋର ମାନେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ସହିତ କାମ କରିବା ମୋର ଗୋଟେ ବହୁତ ବଡ଼ ଡ୍ରିମ୍, ମାନେ ଇଚ୍ଛା ଥିଲା ବହୁତ କି ଏଇ ପ୍ରଡକ୍ସନ୍ ଟିମ୍ରେ କାମ କରେ, କାରଣ ସେମାନେ ସବୁବେଳେ ଭଲ ଭଲ କାମ କରନ୍ତି, ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି କାମ କରନ୍ତି। ତ ମୁଁ ସେଇ ଟିମ୍ର ଗୋଟେ ପାର୍ଟ ହେଇପାରିଛି, ତାଠୁ ବଡ଼ ଖୁସି ଆଜି ମୋ ପାଇଁ କିଛି ବି ନୁହଁ।
ଯେ ତମେ ଏତେ ସୁଇଟ୍, ଯେତେବେଳେ ତମେ ପୁରୀରେ ଏଇଭଳିଆ କିଛି ଏନଭାରମେଣ୍ଟରେ କାମ କରୁଥିଲ, ଯେଉଁଥିରେ କି ସ୍ଲାଙ୍ଗ ଶିଖିବାକୁ ମିଳୁଥିଲା, ମାର ଧରଉଥିଲା, ତ ଆପଣଙ୍କୁ ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା, କ'ଣ ଲାଗୁଥିଲା?
ନର୍ଭସ୍ ତ ବହୁତ ଥିଲା, ମାନେ ଏମିତିକି ମୁଁ ଡାଇଲଗ୍ କହିଲା ବେଳେ ବେଳେବେଳେ ଏମିତି ଲାଗେ ମୁଁ ଭୁଲିଯିବିନି ତ ଟେକ୍ ଗଲାବେଳେ, ତ ଏମିତି ହିଁ ଫିଲ୍ ହେଉଥିଲା ମୋତେ। କିନ୍ତୁ ନୋ ଡାଉଟ୍, ଟିମ୍ଟା ବହୁତ କୋଅପରେଟ୍ କରିଛି ମୋତେ, ଶିଖେଇଛନ୍ତି ବହୁତ ମୋତେ, ସେଇ ଜାଗାରୁ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ନୋଳିଆଣି କ୍ୟାରେକ୍ଟର, ହଁ, ମୋ ପାଇଁ ସେଇଟା ଗୋଟେ ବହୁତ ବଡ଼ ଡିଫିକଲ୍ଟ ଥିଲା। ଆଜ୍ ଏ ମାନେ ମୁଁ ଗୋଟେ ବହୁତ ସିମ୍ପଲ୍, ତ ସେଇଟା ମୋ ପାଇଁ ଗୋଟେ ବହୁତ ଡିଫରେଣ୍ଟ କାର୍ଡ଼ ନୋଳିଆଣି କ୍ୟାରେକ୍ଟର। ତ ମୋର ବି ଗୋଟେ ଗୋଟେ ଜାଗାରେ ଖରାପ ଲାଙ୍ଗୁଏଜ୍ ଅଛି। ତ ସେଥିପାଇଁ ତାକୁ ଟିକେ ପ୍ରାକ୍ଟିସ୍ କରିବା। ଆଉ ଗୋଟେ ବହୁତ ବଡ଼ ଖରାପ ଲାଙ୍ଗୁଏଜ୍ ଥିଲା, ବଟ୍ ତାକୁ କଟା ହେଇଯାଇଛି, ମାନେ ସର୍ଟରେ ନିଆ ହେଲାନି, ବହୁତ ଅଧିକ ହେଇଯିବ ବୋଲି। ଫିର୍ ବି ମୁଁ ମୋର ବେଷ୍ଟ ଦେଇଛି, ସେଇଟା ଲୋକମାନଙ୍କୁ କେତେ ଭଲ ଲାଗୁଛି ସେଇଟା ନା, ମୁଁ ମନା ତ ଜମା ବି କରିନି, because of season 1ରେ ସମସ୍ତେ ସେ ଜିନିଷକୁ ଭଲ ପାଇବା ଦେଇଛନ୍ତି। ମୁଁ ମନା କରିନି। ମୁଁ ମୋର ତାଙ୍କଠୁ ବି ମାନେ ଗୋଟେ ନୂଆ ଆର୍ଟିଷ୍ଟ ହିସାବରେ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ହଁ, ବହୁତ ନର୍ମାଲ, ବହୁତ ନର୍ମାଲ।
କ'ଣ ଥିଲା ସେ ଭାଷା?
ଏ ନାଇଁ, ଥୋଡ଼ି ଏଇଠି କହିହେବ, ପସିବଲ୍ ନୁହଁ।
ଡିଫିକଲ୍ଟ ଥିଲା ତଥାପି କହିବା?
ନା, ମୁଁ ଯେଉଁଟା କହିଛି ସେଇଟା ଡିଫିକଲ୍ଟ ନଥିଲା, ଯେଉଁଟା ଥିଲା କଟା ହେଇଛି ସେଇଟା ଡିଫିକଲ୍ଟ ଥିଲା।
ପରେ ବି ଡର ଲାଗୁଥିଲା?
ହଁ, ଡର ତ ଲାଗୁଥିଲା। ତା ପାଇଁ ମୋର ଗୋଟେ ଅଡ଼ିସନ୍ ନିଆହେଇଥିଲା, ମୁଁ ସେଇ କ୍ୟାରେକ୍ଟର କେତେ ଜଷ୍ଟିଫାଇ କଲି, ଲୁକ୍ ଟେଷ୍ଟ ବି ନିଆହେଇଥିଲା। ତ ମେ ବି ବର୍ଷା ମ୍ୟାମ୍, ଅନୁପମ ମ୍ୟାମ୍, ଅନୁପମ ସାର୍ ଆଉ ପ୍ରଣବ ଭାଇ, ସମସ୍ତଙ୍କ କ୍ୟାରେକ୍ଟର ଠିକ୍ ଲାଗିଛି, ତ ମେ ବି ସିଲେକ୍ଟ ହେଲି।
ନୋଳିଆ ବସ୍ତିର କ୍ୟାରେକ୍ଟର କରିବା ପୂର୍ବରୁ ଆପଣ କେବେ ଯାଇଛନ୍ତି ସେ ବସ୍ତିକି? କେବେ ଅନୁସରଣ କରିଛନ୍ତି ସେ ବସ୍ତି?
ହଁ, ଆମକୁ କୁହା ହେଇଥିଲା କି ଆପଣ ତମମାନେ ଯାଇକି ସେ କ୍ୟାରେକ୍ଟର ମାନେ ଇଏ କରିକି ଆସିପାରିବ। ହଁ, ମୁଁ ବସ୍ତି ଯାଇକି ବୁଲିକି ଆସିଥିଲି। ମୋ ସାଙ୍ଗର ମୋର ଯାଇକି ଦେଖିକି ଆସିଥିଲି ତ ସେମାନଙ୍କର ମାନେ କଷ୍ଟ୍ୟୁମ୍, ସେମାନଙ୍କର କଥାବାର୍ତ୍ତା ଷ୍ଟାଇଲ୍ କେମିତିକା, ସେ ସବୁ।
ଏବେ ମନେ ଅଛି ସେଇଭଳିଆ କଥା ଟିକେ ହେଇପାରିବ?
ଟିକେ ଡାଇଲଗ୍ ଟିକେ ଦେଖିବା ପାଇଁ।
ହଁ, ଏବେ।
ଆଚ୍ଛା, ଏଇଟା ଯୋଉ ଆସୁଛି ଏପ୍ରିଲ।
ସେଇ ଆକ୍ସନ୍, ଆକ୍ଚୁଆଲି ଆକ୍ସନ୍ ଆମର ମାନେ ଆମର ସେମ୍ ହିଁ ଥିଲା। ଆକ୍ଚୁଆଲି ଆମର ବ୍ରହ୍ମପୁର ଷ୍ଟାଇଲ୍ ଥିଲା, ତ ଏବେ ତାକୁ ପୁରୀ ଷ୍ଟାଇଲ୍ରେ କରାହେଇଯାଇଛି। କେମିତି ଏବେ ପ୍ଲିଜ୍ ପାଟିରେ କହିବା ନ ପାଟିରେ କହିବି। ଜୟ ଜଗନ୍ନାଥ। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଆସୁଛି, ଆପଣମାନେ କେହି ବି ଦେଖିବାକୁ ଭୁଲିବେନି। ସିଜନ୍ 1କୁ ଯେତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଠୁ ଅଧିକ ମାତ୍ରାରେ ସିଜନ୍ 2କୁ ବି ଭଲ ପାଇବା ଦେବେ। ଧନ୍ୟବାଦ।
ସେଇଟା ହେଲାନି।
ସେଇଟା ମୁଁ ଏବେ ସିରିୟସଲି କରିପାରିବିନି। ମୋତେ ଆକ୍ଚୁଆଲି ବାଇଟ୍ ଦେବା ବହୁତ ନର୍ଭସ୍ ଲାଗେ। ଏତିକି କଥା କହିଦେଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଖିଆ ପିଇ?
ହଁ, ମାନେ ମୋର ଗୋଟେ ସିନ୍ ଥିଲା ଶୁଖୁଆ ବାଲା, ଶୁଖୁଆ ଶୁଖେଇବା ସିନ୍ ଗୋଟେ ଥିଲା, ଯେଉଁଟାକି ମୋର ଫେଭରେଟ୍ ଥିଲା। ମୁଁ ତ ଏବେ ନନଭେଜ୍ ଛାଡ଼ି ସାରିଛି, ବଟ୍ ସେତେବେଳେ ନା ମୁଁ ଶୁଖୁଆ ବହୁତ ଭଲ ଲାଗେ ମୋତେ, ବହୁତ ପସନ୍ଦ। ତ ସେଇ ଟାଇମ୍ରେ ମୁଁ ଯେତେବେଳେ ଶୁଖୁଆ ବହୁତ ସ୍ମେଲ୍ ହୁଏ ନା, ତ ମୁଁ ତାକୁ ଏମିତି ଏମିତି ଆଣିକି ଏମିତି ଶୁଖଉଥିଲି। ସେଇଟା ମୁଁ ଏବେ କହିବିନି।
ଆଚ୍ଛା, ଡର କାହାକୁ ଲାଗୁଥିଲା ବେଶୀ ସେଇଠି? କ୍ୟାରେକ୍ଟର କାହାର ବେଶୀ ଡର ଲାଗୁଥିଲା ଆପଣଙ୍କୁ?
କ୍ୟାରେକ୍ଟର ମୋତେ ଶିବାନାଙ୍କର ବହୁତ ଡର ଲାଗେ। ତାଙ୍କର ମାନେ ଯେତେବେଳେ ସିନ୍ ଯାଏ, ସିଏ ପୁରା ଏତେ ଜୋର ପାଟିରେ ଭାଷା କହିକି ଏମିତି ଗୋଟେ ଚିଲଉଥିବ, ମୋର
ବାବୁଜାନାଙ୍କର ବହୁତ ଭଲ ଲାଗେ?
ଭଲ ଲାଗେ, ମାନେ ମୁଁ ତାଙ୍କ ସହିତ ମାନେ ତାଙ୍କର ସିନ୍ ଗୁଡ଼ା ମାନେ ମୁଁ ଦେଖିନି ସେଟ୍ରେ, ତ ଶିବାନାଙ୍କର ସିନ୍ରେ ଦେଖିଛି, ତ ଅବଭିୟସଲି ସେମାନେ ବହୁତ ଭଲ ଆର୍ଟିଷ୍ଟ। ନା, ଚିଡ଼ଉ ତ ଜମା ନାହାନ୍ତି। ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଆକ୍ଚୁଆଲି କି କେବେ ଆସିବ, କେବେ ଆସିବ, ତୁ କେମିତି କରୁଛୁ, କ'ଣ କରୁଛୁ, ଆମେ ଦେଖିବୁ।
ଗୋଟେ ନୂଆ ନାଁ ଦେବେ ତ, ମାନେ ଶୁଖୁଆ ବାଲି ନାଁଟା ତ ଦେବେ।
ସବୁ ଜାଣିନି।
Thank you, thank you.